ନେକ୍ସଟ ଭିଡ଼ିଓରେ ଆପଣମାନେ ତ ସବୁକିଛି ଜାଣିପାରିଥିବେ। ଆମେ ନାନୀ ଘରେ ଫାଇନାଲ୍ ଆସି ପହଞ୍ଚି ଯାଇଥିଲୁ। ତ ଏଠି ସମସ୍ତେ ସମସ୍ତଙ୍କ କାମରେ ଲାଗି ପଡ଼ିଛନ୍ତି। ନନା ବି ପଳେଇ ଆସିଥିଲେ। ଦେଖିପାରୁଥିବେ, ଶ୍ରେଣୀ ଚକଡ଼ା ଆରମ୍ଭ ହେଇଯାଇଛି। ତ ଯେହେତୁ ଡକରା ପଡ଼ିଥିଲା, ବୋଉ ଏଠି ଫାଷ୍ଟ ଝିଅକୁ ରୂପାର କଡ଼ା ନାଇଦେଲା। ତ ଯେହେତୁ ଝିଅ ଯିବ ପୂଜା ଉପରକୁ, ସେଥିପାଇଁକି। ତ ତାପରେ ଭାଇ ପଳେଇ ଆସିଥିଲେ। ଏଠି ଭାଇଙ୍କ ହାତରେ ଝିଅକୁ ଦେଉଥିଲେ। ତ ଆପଣମାନେ ଦେଖିପାରୁଥିବେ, ତ ଝିଅକୁ ଧରିକି ଭାଇ ବାହାରି ଗଲେ ପୂଜା ଉପରକୁ, ମାନେ ଚଉରା ଉପରକୁ, ଯେଉଁଠି ପୂଜା ହେବ ସେଠିକି। ତ ଆପଣମାନେ ଦେଖିପାରୁଥିବେ, ତ ନନା ଆସିଯାଇଥିଲେ। ଯେହେତୁ ସବୁ କାମ ସରିଯାଇଥିଲା, ସବୁ କର୍ମ ମାନେ ପୂଜାର ଯାହା ଯାହା ସବୁ ଥିଲା କାମ ସବୁ ସରିଯାଇଥିଲା। ଏଠି ଲାଷ୍ଟ ଥିଲା ଝିଅର ନାମକରଣ, ଏଠି ଦେଖିପାରୁଥିବେ। ତ ସାଙ୍ଗମାନେ, ଏଠି ଆମ ଝିଅର କ'ଣ କି ନାଁ ଦିଆଗଲା, ଆପଣମାନେ ଗେସ୍ କରି ନିହାତି ଜଣେଇବେ। ତ ଏହିପରି ସାଙ୍ଗମାନେ, ତ ତାପରେ ଆମର ସେପଟେ ବି ପୂଜା ହେଉଥିଲା। ଏପଟେ ପୂଜାକୁ ସେପଟେ ଆମର ଭଜନ ସନ୍ଧ୍ୟାର ମଧ୍ୟ ଆୟୋଜନ ବି ହେଇଥିଲା। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ଏଠି ଆମର ଭଜନ ସନ୍ଧ୍ୟାରେ ମଧ୍ୟ ଆୟୋଜନ ଚାଲିଥିଲା। ତ ଏହିପରି ସାଙ୍ଗମାନେ, ପୂଜାଟି ହେଇଥିଲା। ଯେହେତୁ ମୋ ମାନେ ନାନୀଙ୍କର ଭାଇ ନଥିଲେ, ସେ ମୋ ଭାଇଙ୍କୁ ଭାଇ କରିଥିଲେ। ତ ସେଥିପାଇଁ କି ହିଁ ମାନେ ମୋ ଭାଇ ମାନେ ମାମୁଁ ଘର ହିସାବରେ ଆମେ ଛୋଟ ମୋଟ ଯାହା ଯେତିକି ପାରୁଛୁ, ଆମ କର୍ତ୍ତବ୍ୟ ଆମେ କରିଛୁ। ତ ତାପରେ ଏଠି ଭୋଜିର ମଧ୍ୟ ଆୟୋଜନ ହେଇଥିଲା, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏଠି ଦୁଇଟା ଦୁଇଟା କେକ୍ ଆସିଛି, କ'ଣ ପାଇଁ ଆପଣମାନେ କନଫ୍ୟୁଜ୍ ହେଉଛନ୍ତି କି, ଆର ବି କ୍ଲିୟର୍ ମୁଁ ଆପଣମାନଙ୍କୁ କରିଦେଉଛି। ଏଠି ଯେହେତୁ ଆମ ବବଲିର ଜନ୍ମଦିନ ଥିଲା, ତ ସେଥିପାଇଁ କି ତାର ମଧ୍ୟ କେକ୍ କଟିଂ ହେଲା, ଆପଣମାନେ ଦେଖିପାରୁଥିବେ। ତ ତାପରେ ଏପଟେ ଆସିଥିଲା ଝିଅର ଯେହେତୁ 21 ଫାଷ୍ଟ ମାନେ ତାର ଥିଲା ପୂଜା, ତ ସେଥିପାଇଁ କି ଏଠି ବି ଝିଅର ବି ନାନୀ ଭାଇ ମିଶିକି କେକ୍ କାଟିଥିଲେ, ଆପଣମାନେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ ମାଧ୍ୟମରେ ତ ସବୁ କ୍ଲିୟର୍ ହେଇଯାଇଥିବେ। ତ ସାଙ୍ଗମାନେ, ମୁଁ ଭିଡ଼ିଓ ଏଇଠି ରଖୁଛି। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।